ଗୋପାଳକୁଳ ମଉଡ଼ମଣି ଭଗବାନ ଶ୍ରୀକୃଷ୍ଣଙ୍କ ସାନ୍ନିଧ୍ୟ ପ୍ରାପ୍ତି ପାଇଁ ମା ଦନ୍ତେଶ୍ୱରୀଙ୍କ ପୀଠସ୍ଥଳୀ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଗୁରୁ ବଜାର ପ୍ରାଙ୍ଗଣରେ ହେବାକୁ ଥିବା ଶ୍ରୀ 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 ଗିରି ଗୋବର୍ଦ୍ଧନ ପୂଜା ପାଇଁ କଳସ ଯାତ୍ରା ଗତକାଲି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଦଣ୍ଡପାଟ ଅଞ୍ଚଳର ସମସ୍ତ ଯାଦବ ଭାଇମାନଙ୍କ ମିଳିତ ଉଦ୍ୟମରେ ଅନୁଷ୍ଠିତ ହେଉଥିବା ଏହି ମହାନ ଭାବମୟ ଭକ୍ତିମୟ କାର୍ଯ୍ୟକ୍ରମ 3 ଦିନ ବ୍ୟାପୀ ଅନୁଷ୍ଠିତ ହେବ। କଳସ ଯାତ୍ରା ପରେ ଦ୍ୱିତୀୟ ଦିବସରେ ଗୋପୂଜନ ଓ ଅନ୍ନକୂଟ ହେବା ସହିତ ତୃତୀୟ ଦିନରେ ପୂର୍ଣ୍ଣାହୁତି ହେବ ବୋଲି ପୂଜା କମିଟି ପକ୍ଷରୁ ପ୍ରକାଶ କରାଯାଇଛି।
ମୋ ନାଁ ହେଉଛି କିଶୋର ଚନ୍ଦ୍ର ନାଗ।
ଆଜି ପ୍ରତିକ୍ରିୟା କାଣା ରହୁଛି ଆପଣଙ୍କର?
କୋଶଲିଆ ଯୁବ ଯାଦବ ସଭାପତି। ଆଜି ଗୋଟେ ଆମେ ସର୍ବଯାଦବ ସ୍ତରୀୟ ଗିରିଗୋବର୍ଦ୍ଧନ ପୂଜା କରବାକେ ଯାଉଛୁ। ଆଜି ଆମର କଳସ ଯାତ୍ରା। ଏହି କଳସ ଯାତ୍ରାରେ ଆମର ଶହ ଶହ ମହିଳା ଉପସ୍ଥିତ ହେଇଛନ୍। ସବୁ ଯାଦବ ଦଣ୍ଡପାଟ ସ୍ତରୀୟ ସମସ୍ତଙ୍କୁ ନେଇକରି ଆମେ ଗୋଟେ ଗିରିଗୋବର୍ଦ୍ଧନ ମହାପ୍ରଭୁଙ୍କର ଗୋଟେ ପୂଜା ଉତ୍ସବ ମହାଆଡ଼ମ୍ବର ସହିତ କରବାକେ ଯାଉଛୁ। ଏଠାରେ ପୂଜକ ଜ୍ୟୋତିର୍ବିଦ ଶ୍ରୀ ଭୂପେଶ କୁମାର ତିୱାରୀ ଅଛନ୍, କର୍ତ୍ତା ଭାବରେ ଡିଷ୍ଟ୍ରିକ୍ଟ ବାଣୁଆ, ଏବଂ ସମସ୍ତ ଦଣ୍ଡପାଟର ସମସ୍ତ ଯାଦବ ଭାଇ ଏକଠୁଲ ହେଇକରି ଆମର ଏଇ କାର୍ଯ୍ୟକ୍ରମକୁ ବହୁ ଆଡ଼ମ୍ବର ସହିତ ପାଳନ କରବାକେ ଆମେ ଯାଉଛୁ।
କାଣା?
ମୋର ନାଁ ସୁଚିତ୍ରା ଗୋପାଳ।
ଆଜି କାର୍ଯ୍ୟକ୍ରମ କାଣା ରହିଛି?
ଆମେ ଜୟ ଯାଦବ, ଜୟ ମାଧବ, ସର୍ବ ଯାଦବ, ସମସ୍ତେ ଜୟ ଯାଦବ ଏକାନ୍ତ ହୋଇ ଆମେ ଗିରି ଗୋବର୍ଦ୍ଧନ ପୂଜା ଆୟୋଜନ କରିଛୁ। ଆଉ ଆଜି ଆମର କଳସ ଯାତ୍ରା ଆରମ୍ଭ କରିଛୁ ମହାସଭା। ଆହୁରି ଆସନ୍ତାକାଲି ଆମେ ଗିରି ଗୋବର୍ଦ୍ଧନ ପୂଜା ଆରମ୍ଭ କରିବୁ ଏବଂ ବିଭିନ୍ନ ପ୍ରକାର ଆମର ଯାଦବ ସମାଜର ସମସ୍ତ ଛାତ୍ରଛାତ୍ରୀ ସମସ୍ତେ ବିଭିନ୍ନ ପ୍ରକାର ଉତ୍ସାହିତ କରିଛୁ ଆମେ। ଆଉ ବହୁତ ହସ ଖୁସିରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରିଛୁ ଆଉ ପାଳନ କରୁଛୁ। ଏତିକି କହି ମୋର ବକ୍ତବ୍ୟ।
ପୂଜକ ଭାବରେ ଭୂପେଶ ତିୱାରୀ ରହିଥିବା ବେଳେ ଉକ୍ତ ଗିରି ଗୋବର୍ଦ୍ଧନ ପୂଜାର କଳସ ଯାତ୍ରାରେ ପୂଜାକର୍ତ୍ତା ଡିଷ୍ଟ୍ରିକ୍ଟ ବାଣୁଆ ଓ ଉପାସୀ ବାଣୁଆ ସଭାପତି ତୁଳସୀରାମ ବାରିକ, ଉପସଭାପତି ଚନ୍ଦନ ବାଣୁଆ, ସମ୍ପାଦକ ହେମନ୍ତ ନାଗ, ସହସମ୍ପାଦକ ନିରାକାର ଗୋପାଲ, କୋଷାଧ୍ୟକ୍ଷ ଗୌରଚନ୍ଦ୍ର ବାଗଙ୍କ ସମେତ ସମିତି ସଭ୍ୟ କିଶୋର ଚନ୍ଦ୍ର ନାଗ, ପ୍ରେମଚାନ୍ଦ କାଣ୍ଡ, ଗୌରାଙ୍ଗ ନାଗ, ଟିକେଶ୍ୱର ଗୋପାଲ, ତୁଳସୀରାମ ଜୁଆଡ଼, ଭାରତ ଗୋପାଲ, ଚାନ୍ଦିନୀ ଭୋଇ, ସୁଚିତ୍ରା ଗୋପାଲଙ୍କ ସମେତ ଶତାଧିକ ଯାଦବ ଭାଇ ଭଉଣୀ ସାମିଲ ରହିଥିଲେ। କଳାହାଣ୍ଡି କୋକସରାରୁ ତ୍ରିନାଥ ବେସରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।